ଜୟ ଜଗନ୍ନାଥ, ଜୟ ହିନ୍ଦ। ମୋର ପ୍ରିୟ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ଗ୍ରୁପର ସମସ୍ତ ଭାଇମାନଙ୍କୁ ଶୁଭରାତ୍ରିର ଶୁଭେଚ୍ଛା, ଶୁଭକାମନା, ନମସ୍କାର। ଆଉ କେ 20 ଶିବ ଭାଇ କହୁଛି କଟକରୁ। ଭାଇ, ମୁଁ ବର୍ତ୍ତମାନ ଲିଙ୍କ ରୋଡ଼ରୁ ବାଦାମବାଡ଼ି ଆସିଲା ବେଳକୁ ଜଣେ ଆମର ଅସହାୟ ଦୃଷ୍ଟିହୀନ ଭାଇ ଦେଖାହେଲେ। ଭାଇ ହାତ ଦେଖେଇଲେ, କହିଲେ, "ଭାଇ, ବାଦାମବାଡ଼ି ଯିବି।" ମୁଁ ଭାଇକି କହିଲି, ତତ୍କ୍ଷଣାତ୍ ଭାଇଙ୍କୁ କହିଲି, "ଭାଇ, ବସନ୍ତୁ।" ଭାଇ କହିଲେ, "କେତେ ପଇସା ଦେବି?" ମୁଁ କହିଲି, "ନାଇଁ ଭାଇ, ଆମର ଏଇଟା ଯେହେତୁ ସ୍ମାର୍ଟ ସିଟି ଅଟୋ ଆଉ ଦୀନବନ୍ଧୁ ଭାଇ, ଆମର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇଙ୍କର ଗୋଟେ ନିଆରା ପ୍ରୟାସ, ସେଥିପାଇଁ ମୁଁ ଭାଇଙ୍କୁ କହିଲି, ଏଇଠି ଏ ଅଟୋରେ ବିନା ମୂଲ୍ୟରେ ଯାତ୍ରୀମାନେ, ଆପଣଙ୍କ ଭଳି ଅସହାୟ ଯାତ୍ରୀମାନଙ୍କୁ ଆମେ ବିନା ମୂଲ୍ୟରେ ନେଇ ସେବା ଯୋଗାଇ ଦିଉ।" ଆଉ ଭାଇଙ୍କି ଆଣି ଯଥାସମ୍ଭବ ବାଦାମବାଡ଼ିରେ ଛାଡ଼ିଲି ଆଉ ଭାଇଙ୍କଠୁ ବିନା ମୂଲ୍ୟରେ ଆଣି ଛାଡ଼ିଲି। ଏଇ ତ ଆମର ଦୀନବନ୍ଧୁ ଭାଇଙ୍କର ଗୋଟେ ନିଆରା ପ୍ରୟାସ। ଆଉ ଭାଇ, ଆପଣଙ୍କୁ ତ ମାନିବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ, କାହିଁକିନା ଆପଣ ଯେଉଁ ସେବା କରିଛନ୍ତି, ଏଥିରେ ବହୁତ ଯେଉଁ ଅସୁବିଧା ଲୋକମାନେ ବହୁତ ସାହାଯ୍ୟ ପାଉଛନ୍ତି। ଆଉ ଆପଣ ବି ନିଶ୍ଚିନ୍ତ ଭଗବାନଙ୍କର ଆପଣଙ୍କ ପ୍ରତି ଗୋଟେ ଆଶୀର୍ବାଦ ରହିବ। ଆଉ ମୁଁ ବି ଯଥାସମ୍ଭବ ଭାଇଙ୍କି ଆଣି ଛାଡ଼ିଲି। ଭାଇ କ'ଣ ପଦେ କହିବେ ଆମର ସ୍ମାର୍ଟ ସିଟି ଅଟୋ ବିଷୟରେ ଆଉ ପ୍ରିୟ ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇଙ୍କ ବିଷୟରେ? ଆଉ ଟିକେ ଆଗକୁ ବସନ୍ତୁ।
ସମସ୍ତଙ୍କୁ ଶୁଭରାତ୍ରି। ମୋ ନାଁ ଲିଲୁ ସ୍ୱାଇଁ। ମୁଁ ରେଭେନ୍ସା ୟୁନିଭର୍ସିଟିର ଛାତ୍ର। ଆଉ ବର୍ତ୍ତମାନ ମୁଁ ଲିଙ୍କ ରୋଡ଼ରୁ ବାଦାମବାଡ଼ି ଏଇ ସ୍ମାର୍ଟ ସିଟି ଅଟୋ ଗ୍ରୁପରେ ଆସିଲି, ଯାହାକି ଶିବ ଭାଇଙ୍କ ଅଟୋ ଗ୍ରୁପରେ ଅଟୋରେ ଆସିଲି। ଆଉ ମୁଁ ପଇସା ଦେଲି, ସେ ନେଲେ ନାହିଁ। ଆଉ ଏତିକି କହୁଛି, ଯେଉଁ ଆମର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ ଯେଉଁ ପ୍ରୟାସ କରିଛନ୍ତି, ସେଇଟା ବହୁତ ଭଲ।
ଚେୟାରମ୍ୟାନ୍ ଦୀନବନ୍ଧୁ।
ଏମିତି ହିଁ ସମସ୍ତେ ଏଇ ଯେଉଁ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ଆହୁରି ଡେଭଲପ୍ ହଉ। ଏବଂ ମୁଁ ଗୋଟେ ଦାବି ରଖିଥିଲି ଯେ ଆମର ଗଞ୍ଜାମ ପଟେ ମଧ୍ୟ ଏଇ ସ୍ମାର୍ଟ ସିଟି ଅଟୋ ଗ୍ରୁପଟା ଚାଲୁ କରାଯାଉ। ତ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଆଉ ଏଥିପ୍ରତି ଟିକେ ଧ୍ୟାନ ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ। କାରଣ ଗଞ୍ଜାମ ପଟେ ଚାଲୁ ହେଲେ କଟକରେ ଯେମିତି ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଉପକୃତ ହେଇପାରୁଛନ୍ତି, ସେମିତି ଗଞ୍ଜାମରେ ମଧ୍ୟ ଉପକୃତ ହେଇପାରିବେ। ରହୁଛି, ଜୟ ଜଗନ୍ନାଥ।
ଭାଇ, ଆପଣଙ୍କୁ କେମିତି ଲାଗିଲା ଆମ ଅଟୋରେ ଆସି?
ହଁ, ବହୁତ ଭଲ ଲାଗିଲା। ମୁଁ ଆଗରୁ ଏମିତି ଆସିଥିଲି ଆଉ ଏଇଟା ମୁଁ ଜାଣିନଥିଲି ଏଇଟା ସ୍ମାର୍ଟ ସିଟି ଅଟୋ ବୋଲି।
ଯାହା ହଉ।
ଆପଣ ଯେଉଁ କହିଲେ, ସେତିକି ମାନେ ମୁଁ ବହୁତ ଖୁସି। ଆଉ ଏଇଟା
ଯାହା ହଉ, ଧନ୍ୟବାଦ ଦେବି ସର୍ବପ୍ରଥମେ ମାନ୍ୟବର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇକି। ଆଉ ଭାଇଙ୍କର ଗୋଟେ ଦାବି ରହିଛି ଯେ ତାଙ୍କର ଗଞ୍ଜାମ ପଟେ ଆମର ସ୍ମାର୍ଟ ସିଟି ଅଟୋ ଚାଲୁ ବୋଲି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ବି ଆମେ ଡାକୁଛୁ, ଆଗାମୀ ଦିନରେ ସାରା ଓଡ଼ିଶାରେ ବି ଆମର ସ୍ମାର୍ଟ ସିଟି ଅଟୋ ନିଶ୍ଚିନ୍ତ ଚାଲିବ। ଆଉ ପ୍ରିୟ ଦୀନବନ୍ଧୁ ଭାଇଙ୍କର ଇଏ ଗୋଟେ ଆମର ନିଆରା ପ୍ରୟାସ। ଆଉ ଦୀନବନ୍ଧୁ ଭାଇ ଆଉ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କଲେ ଆଗାମୀ ଦିନରେ ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ସ୍ମାର୍ଟ ସିଟି ଅଟୋ ଚାଲିବ। ଏହା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଉ ଶୁଭରାତ୍ରିରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଆଉ ରଖୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।